କୋଣାର୍କ ଥାନା ଅନ୍ତର୍ଗତ ଚନ୍ଦ୍ରଭାଗା କୋଣାର୍କ ରାସ୍ତାର ଚନ୍ଦ୍ରଭାଗା ବତୀଘର ନିକଟସ୍ଥ ପର୍ଯ୍ୟଟକ ଗାଡ଼ି AP 31 EF 2824 ପୁରୀକୁ ଆସୁଥିବା ବେଳେ ପଛରୁ ଏକ କାର OD 02 AR 4419 ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଆଗ କାରରେ ଥିବା ତେଲେଙ୍ଗାନା ପର୍ଯ୍ୟଟକ ଦୁଇ ଜଣ ବାପ ଓ ଶିଶୁ ଗୁରୁତର, ପ୍ରଥମେ ଗୋପ ପରେ ଭୁବନେଶ୍ୱର ସ୍ଥାନାନ୍ତରିତ। ସେପଟେ କୋଣାର୍କ ଥାନାରେ ଲିଖିତ ଅଭିଯୋଗ କଲେ ପର୍ଯ୍ୟଟକଙ୍କ ସ୍ତ୍ରୀ। ଅଭିଯୋଗ ପାଇଁ ଦୁଇଟି କାରକୁ ଜବତ କରିଛି କୋଣାର୍କ ପୁଲିସ। ଏପର୍ଯ୍ୟନ୍ତ କାହାରିକୁ ଧରିନଥିବା ବେଳେ ଧକ୍କା ଦେଇଥିବା ପଛ କାରଟିର ଡ୍ରାଇଭର ମଦ୍ୟପାନ କରି ପିଟିଥିବା ସୂଚନା ରହିଛି। ଘଟଣାସ୍ଥଳରୁ ଡ୍ରାଇଭର ସହ ପଛ ଗାଡ଼ିର ସମସ୍ତେ ଫେରାର ଥିବା ସୂଚନା। ଦୁଇ ଗାଡ଼ି ଜବତ କରି କୋଣାର୍କ ପୋଲିସ ତଦନ୍ତ ଚଳାଇଛି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.